କେତେ ଥର ଫୁଙ୍କିବେ କହିଲେ ସାର୍? ତିନି ଥର ଫୁଙ୍କିବେ।
ସାର୍, କଣ୍ଟିନ୍ୟୁ ଫୁଙ୍କନ୍ତୁ ଆପଣ।
ସାର୍, ଆପଣ ଭାଇ ମାନେ, ଆପଣ ଏତେ କ୍ୟାମେରା ଦେଖନ୍ତୁନି ହେଲା।
କିଛି ଅସୁବିଧା ନାହିଁ, ଆପଣ ଡରୁଛନ୍ତି? ବ୍ଲୋ କରିଦିଅନ୍ତୁ। ଆଉ ଛାଡ଼ି ଦଉଛନ୍ତି କାହିଁକି ପାଟିରୁ? ଆପଣ ପାଟିରେ
ଭାଇ, କଣ ଖାଇଥିଲେ ସିନା ସେ। ନାଇଁ ଭାଇ, ଆପଣ ବନ୍ଦ କରନ୍ତୁ ଭାଇ, ଟିଆରପି ବନ୍ଦ କରନ୍ତୁ।
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଯେଉଁଭଳି ଭାବରେ ସବୁକିଛି ବନ୍ଦ ଅଛି, ସେଥିପାଇଁ ରାତି ଯେତିକି ବଢ଼ୁଛି, ତାତି ସେତିକି ବଢ଼ୁଛି। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଗାଇଡ଼ଲାଇନ୍ ହିସାବରେ ଲେଟ୍ ନାଇଟ୍ରେ କେହି ବାହାରେ ବୁଲି ପାରିବେନି, ତା ପାଇଁ ପୋଲିସ ପ୍ରଶାସନ ବ୍ୟାରିକେଡ୍ ଦେଇ ବର୍ତ୍ତମାନ ଚେକିଂ ଆରମ୍ଭ କରିଦେଇଛି। ବର୍ତ୍ତମାନ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଦେଖିପାରୁଥିବେ ସିଧାସଳଖ ଚିତ୍ର ଦେଖି ଯେଉଁ ପ୍ରତିଟି ଲୋକ ଯିଏ ଆସୁଛନ୍ତି ଆଉ ଯାଉଛନ୍ତି, ସମସ୍ତଙ୍କୁ ଚେକିଂ କରାଯାଉଛି। ଯଦି କେହି ବିନା ମାସ୍କରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି କି ମାସ୍କ ପିନ୍ଧନ୍ତୁ, ଯାଆନ୍ତୁ, ଆଉ ଲେଟ୍ ନାଇଟ୍ରେ କେହି ଘରୁ ବାହାରେ ବୁଲନ୍ତୁ ନାହିଁ, କାରଣ ସବୁକିଛି ମନା ଅଛି। ଆଉ ସମସ୍ତେ ଗାଇଡ଼ଲାଇନ୍କୁ ମାନନ୍ତୁ ଆଉ ନିଜ ରାସ୍ତାରେ ଯାଆନ୍ତୁ। କିନ୍ତୁ ତା ଭିତରେ ମଧ୍ୟ କିଛି ସ୍ପେସିଫିକ୍ ରହେ। ତେଣୁକରି ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଗାଡ଼ିଟି ମାନେ ଆସୁଛି, ସେଇ ସବୁ ଗାଡ଼ିର ହୁଏତ ସେମାନଙ୍କୁ ଦେଖାଯାଉଛି କାଳେ ଜଣେ ନିଶାସକ୍ତ ଅଛନ୍ତି କି, ସେଥିପାଇଁ ମେସିନ୍ ମଧ୍ୟ ରଖାଯାଇଛି, ଯେଉଁ ମେସିନ୍ରେ କି ଯଦି କେହି କାହା ମୁହଁରୁ କିଛି ସ୍ମେଲ୍ ଆସେ, ତାହେଲେ ଏ ମେସିନ୍ ମାଧ୍ୟମରେ ମଧ୍ୟ ସେମାନଙ୍କର ଟେଷ୍ଟ କରାଯିବ। ଆଉ ଯଦି ସାମ୍ପୁଲରେ ସେମାନେ ନିଶାସକ୍ତ ଥାଆନ୍ତି, ତାହେଲେ ତାଙ୍କ ଉପରେ ମଧ୍ୟ ଫାଇନ୍ ଆଦାୟ କରାହେବ।
ନା, ଫୁଙ୍କିକି ରୁହନ୍ତୁ, କଣ୍ଟିନ୍ୟୁ।
ଗାଡ଼ି ସାଇଡ୍ କରିଦେବ, ଷ୍ଟାର୍ଟ ହେବ, ଚଢ଼ିଯିବ।
ଫୁଙ୍କନ୍ତୁ, ଫୁଙ୍କନ୍ତୁ। ନା, ଫୁଙ୍କିକି ରୁହନ୍ତୁ, କଣ୍ଟିନ୍ୟୁ।
ସାର୍, କେତେ ଥର ଫୁଙ୍କିବେ କହିଲେ ସାର୍? ତିନି ଥର ଫୁଙ୍କିବେ।
ସାର୍, କଣ୍ଟିନ୍ୟୁ ଫୁଙ୍କନ୍ତୁ।
ସାର୍, ଆପଣ ସାର୍, ଆପଣ ବାଧ୍ୟ କରୁଛନ୍ତି ବାରମ୍ବାର, ବାଧ୍ୟ ତିନି ଥର।
କିଛି ଅସୁବିଧା ହବନି।
ସାର୍, ଆପଣ ତିନି ଥର ବାଧ୍ୟ କଲେଣି, ମୋ ଚାବି ବି ନେଇଗଲେଣି ସାର୍, ମୋ ଚାବି ନେଇଗଲେଣି। ନାଇଁ ସାର୍, ମୋ ଚାବି ନେଇଗଲେଣି। ସାର୍,
କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ପଛରେ ଗାଡ଼ି ଅଛି।
ସାର୍, ମୋ ଚାବି ନେଇଗଲେଣି। କି କଥା କହୁଛନ୍ତି ସାର୍ ଆପଣ? ମୋ ଚାବି କାହିଁ ନେଇଗଲେ? ଆଉ ଚାବି ଦଉନାହାନ୍ତି ସାର୍। ମୁଁ ତିନି ଥର ଫୁଙ୍କିଲିଣି ସାର୍, କି କଥା କହୁଛନ୍ତି? ମୁଁ ସାର୍ ଆସୁଥିଲି କାମ କରି ସାରିକି, ଆପଣ ମତେ ବାଧ୍ୟ କରୁଛନ୍ତି ଫୁଙ୍କିବାକୁ। ଆଉ ସାର୍, କି କଥା ଆପଣ? ଆଉ ଫାଇନ୍ କଣ ପାଇଁ ସାର୍ ଫାଇନ୍?
ଆପଣ ଡ୍ରିଙ୍କ କରିଛନ୍ତି ତ ଫୁଙ୍କୁନାହାନ୍ତି କାହିଁକି?
ହଁ ସାର୍, ଫୁଙ୍କିଲି, ତିନି ଥର ଫୁଙ୍କିଲି ପରା।
କଣ୍ଟିନ୍ୟୁ।
ସାର୍ ଶୁଣନ୍ତୁ, ମୁଁ କହୁଛି ସାର୍, ମୁଁ ଆସୁଥିଲି କାମ ସାରିକି, ତିନି ଥର ଫୁଙ୍କିଲିଣି, ମୋ ଚାବି ନେଇଗଲେ, ତାପରେ ବି ଆପଣ ମୋତେ ବାଧ୍ୟ କରୁଛନ୍ତି ସାର୍। ଆପଣ ଆମକୁ, ଆମ ଗରିବ ଲୋକଙ୍କୁ ଦେଖିକି ଠକୁଛନ୍ତି। ନା ସାର୍, ନୁହଁ ସାର୍।
ଆପଣ ଡ୍ରିଙ୍କ
ସାର୍, ଯୋଉମାନେ ଯାଉଛନ୍ତି ସାର୍, କି କଥା?
ଆପଣ ଡ୍ରିଙ୍କ କରିଛନ୍ତି ସାର୍, ଆପଣ ଫୁଙ୍କି ଦିଅନ୍ତୁ, ଆପଣ ଡରୁଛନ୍ତି?
ଭାଇ ମାନେ, ଆପଣ ଏତେ କ୍ୟାମେରା ଦେଖନ୍ତୁନି ହେଲା, ମୁଁ ମତେ ଟିକେ ସାଇଡ୍ କରି ଦିଅନ୍ତୁ। ଆଉ ସାଇଡ୍
ସାଇଡ଼କୁ ଚାଲ।
ଭାଇ, ଆପଣଙ୍କୁ ନ୍ୟୁଜ୍ ଦେଖିବାକୁ ଭଲ ଲାଗେ।
ଆଚ୍ଛା, ବାଁ ପଟକୁ ଆସ, ବାଁ ପଟକୁ ଆସ।
ଭାଇ।
ହଁ, ବାଁ ପଟକୁ ଚାଲ।
ବଢିବ। ହଁ, ନଉନାହାନ୍ତି ଭାଇ, ନିଅନ୍ତୁ।
ଆରେ, ଏତେ କଥା କ'ଣ? ଆପଣ ତ ଠିକ୍ ଥିଲେ, ସେ କ'ଣ ଭୁଲ ଦେଖେଇଦେବେ? ଆପଣ ଯେ ଠିକ୍ ଅଛନ୍ତି, ତାର ଭୁଲ ଦେଖେଇଦେବେ ସେମାନେ?
ଏକ୍ଜାକ୍ଟଲି ସାର୍, ମୁଁ କହୁଛି ସେଇ କଥା ନା।
ହଁ, ତାହେଲେ ଆପଣ ସ୍ଲୋ କରିଦିଅନ୍ତୁ।
ଆପଣଙ୍କୁ ମଦ ପିଇବାକୁ ଭଲ ଲାଗେ।
ଛାଡ଼ି ଦଉଛନ୍ତି କାହିଁକି? ଆପଣ ଫୁଙ୍କିକି ରଖନ୍ତୁ।
ଭାଇ, ଯୋଉମାନେ ଯାଉଛନ୍ତି ତାକୁ ଛାଡ଼ୁନାହାନ୍ତି।
ଠିକ୍ ଅଛି, ଆପଣ
ଭାଇ, ଆମ
ମରିଯିବ, ମରିଯିବ।
ଥରେ ବ୍ଲୋ କରିଦିଅନ୍ତୁ, ଯାଆନ୍ତୁ ଭାରି।
ଭାଇ, ଆପଣ
ଆପଣ ସାର୍, ଟିକେ ପ୍ଲିଜ୍ ସାର୍, ଆପଣ ଥରେ ବ୍ଲୋ କରିଦିଅନ୍ତୁ ସାର୍।
ସେପଟେ ମୁହଁ କରନ୍ତୁ।
ସାର୍, ଆପଣ ଥରେ ବ୍ଲୋ କରିଦିଅନ୍ତୁ। ଆଉ ଛାଡ଼ି ଦଉଛନ୍ତି କାହିଁକି ପାଟିରୁ? ଆପଣ ପାଟିରେ
ଭାଇ, କଣ ଖାଇଥିଲେ ସିନା ସେ ପୁଡ଼ିଆଟା ଖାଇକି ଆଇଛି ଭାଇ।
ପୁଡ଼ିଆ ଖାଆନ୍ତୁ।
ଏ ଭାଇ, ସାର୍, କଣ ମାନେ ମୁଁ ବୁଝିପାରୁନି ସାର୍। କାମ କରିକି ଫେରିବୁନି ମଣିଷ କି ସାର୍? କି ଆପଣ ମାନେ ନିଜ ଗୋଟେ ଗରିବ ମାନେ ଆମେ ସାର୍ ଗାଡ଼ି ନେଇକି, ସ୍କୁଟି ନେଇକି ଆସିବୁ ସାର୍। ଆମେ ଏତେ ରାତିରେ କାମ ସାରିକି ଆସିବୁ, ଆମକୁ ନିଜ କି ମୋ ଚାବି ଦଉନାହାନ୍ତି ସାର୍।
ଭାଇ, ଶୁଣନ୍ତୁ ଭାଇ, ଆଜି ନୂଆ
କୋଉଠୁ ସାର୍ ଚାବି ନେଇକି ଆସିବୁ? ଥାନା, କୋଉ ଥାନାକୁ ଯିବି ସାର୍ କହୁନାହାନ୍ତି? ଚାଲନ୍ତୁ ସାର୍, ମୁଁ ଯିବି, ଚାଲ। ନାଇଁ ଭାଇ, ଆପଣ ବନ୍ଦ କରନ୍ତୁ ଭାଇ, ଟିଆରପି ବନ୍ଦ କରନ୍ତୁ। ହେ ଫାଲତୁ, ଆପଣ ଟିଆରପି ମୁଁ ନଉଛି ସାର୍। ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ହଁ, ଆପଣ ନା, ହଁ, ମୁଁ ପେଲି ପେଲି ଯିବି।
କେତେ ବାଟ ଯିବ?
ଭାଇ, ଏଇଠି ରଖୁଛି, କାହିଁ ପେଲି ପେଲି ନେବି ଭାଇ? କ'ଣ ମୁଁ ଚୋରି, କ୍ରିମିନାଲ ଭାଇ, କ୍ରିମିନାଲ ମୁଁ, କ୍ରିମିନାଲ ଭାଇ ମୁଁ। ଆପଣମାନେ କ'ଣ କହୁଛନ୍ତି ଭାଇ? ଆମେ ଆସୁଛୁ କୋଉଠି? ଭାଇ, କି କଥା ଭାଇ ଆପଣ?
ଭାଇ, ଆପଣ ନୂଆ ବର୍ଷ ଆଜି କରୁଥିଲେ, କେମିତି କଣ?
ଭାଇ, କିଛି ପାଟି ଫାଟି ନାହିଁ ଭାଇ, ମୁଁ ଘରୁ ଫେରୁଥିଲି, କାମ କରିବି ଭାଇ। ଅଯଥା ଆମ ଭାଇ
ତେଣୁ କେବଳ ଗୋଟିଏ ମାତ୍ର ରୂପ ରହୁଛି ଯେ କି ଏଇ ଯେଉଁ କୋଭିଡ଼ ସଂକ୍ରମଣ ପାଇଁ ଯାହା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ମାନନ୍ତୁ, ଘରେ ରୁହନ୍ତୁ ଆଉ ବାହାରେ ବୁଲି ଅଯଥାରେ ନିଜକୁ ଫାଇନ୍ ପଟିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଏହା ହିଁ ଗୋଟିଏ ମାତ୍ର ରୂପ। ତେବେ ଆମେ କେବଳ ଏତିକି କହିବୁ, ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତୁ, ନୂଆ ବର୍ଷ ସମସ୍ତେ ସେଲିବ୍ରେଟ୍ କରନ୍ତୁ, କିନ୍ତୁ ଘରେ କରନ୍ତୁ, ବାହାରେ ବୁଲି ଏମିତି ନିୟମକୁ ଭାଙ୍ଗନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।